ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଲାଗିବନି ବ୍ରେକ୍, ଛେଚିବ ବର୍ଷା। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଗତକାଲି କଥା ଆମେ ଯଦି କହିବା, ଗତକାଲି ଯଦିଓ ସେତେ ପରିମାଣର ବର୍ଷା ହେଇନି, ତଥାପି କେଉଁଠି ନା କେଉଁଠି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଯାଇଛି। ଲଗାତାର ଭାବେ 4 ଦିନ ଧରି ବର୍ଷା ଲାଗି ରହିଛି। ଆଗକୁ ମଧ୍ୟ ଆହୁରି 4 ଦିନ ଧରି ଜୋରସୋରରେ ବର୍ଷା ଲାଗି ରହିବ ଏବଂ 25 ତାରିଖ ଯାଏ ଖୁବ୍ ଜୋରରେ ବର୍ଷିବ ବର୍ଷା। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିବ ଏବଂ ବର୍ଷା ହେବ। ତେବେ ଏଠି କୁହାଯାଉଛି, ଯଦିଓ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି, ତଥାପି କେଉଁଠି ନା କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଆମେ ଯଦି ମାଲକାନଗିରି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ରେକର୍ଡ ହୋଇଛି। ତଥାପି କେଉଁଠି ନା କେଉଁଠି ରାଜ୍ୟରେ ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ତେବେ ବର୍ତ୍ତମାନ ଯେଉଁ ଲଘୁଚାପ ଆସୁଛି, ଆଉ ଏକ ଲଘୁଚାପ, ଯାହାଫଳରେ ରାଜ୍ୟରେ ଆହୁରି ମଧ୍ୟ ପ୍ରବଳ ଜୋରେ, ଖୁବ୍ ଜୋରରେ ବର୍ଷିବ ବର୍ଷା ଏବଂ ଯେଉଁ ନିଅଣ୍ଟିଆ ବର୍ଷାର ପରିମାଣ କଥା କୁହାଯାଉଛି, ତାହା କେଉଁଠି ନା କେଉଁଠି ଭରପୁର ହୋଇଯିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଦୁର୍ବଳ ହୋଇଛି। ଏବେ ଉପକୂଳ ଓଡ଼ିଶା ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ରହିଛି। ଆସନ୍ତା 25 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିବ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 24 ଘଣ୍ଟା ଭିତରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରେକର୍ଡ ହୋଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି, ସର୍ବାଧିକ ବର୍ଷା ଯେଉଁଠି ରେକର୍ଡ କରାଯାଇଛି ତାହା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ, ଯେଉଁଠିକି ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭେଡେନରେ 140, ରାୟଗଡ଼ା ପଦମପୁରରେ 110, ସିନାପାଲିରେ 110, ସୋନପୁର ଡୁଙ୍ଗୁରପାଲିରେ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀରରେ ମଧ୍ୟ 100, ବଙ୍ଗୋମୁଣ୍ଡାରେ 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ରବିବାର ସକାଳୁ ସନ୍ଧ୍ୟା ଭିତରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆପଡ଼ାରେ 25.4 ଏବଂ ଚାନ୍ଦବାଲିରେ 11 ମିଲିମିଟର ବର୍ଷା ହୋଇଛି। ତେବେ ମାଲକାନଗିରି ଜିଲ୍ଲାରେ ଆପଣମାନେ ଜାଣିଥିବେ, ଲଗାତାର ଭାବେ ଯେଭଳି ଭାବେ ବର୍ଷା ହୋଇଥିଲା, ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ସବୁଠୁ ଅଧିକ ଭାବେ କ୍ଷତିଗ୍ରସ୍ତ ହୋଇଛି। କାରଣ ଜିଲ୍ଲାରେ ସାତୋଟି ସେତୁ ଏବଂ ଚାରୋଟି ରାସ୍ତା ଉପରେ ପାଣି ଚାଲିଛି। ମାଲକାନଗିରି ଜିଲ୍ଲାର ଯେଉଁ 32 ନମ୍ବର ଜାତୀୟ ରାଜପଥ ରହିଥିଲା, ପାଙ୍ଗମ ସେତୁ, 326 ନମ୍ବର ଜାତୀୟ ରାଜପଥ ପୋଟେରୁ ସେତୁ, ଏହା ଉପରେ 4 ଫୁଟ ଉଚ୍ଚର ପାଣି ଜମିଥିଲା ବା ବନ୍ୟା ପାଣି ଜମିଥିଲା। କେଉଁଠି ରାସ୍ତା, କେଉଁଠି ନଦୀ ତାହା ମଧ୍ୟ ଜଣାପଡ଼ୁନଥିଲା କି ପୋଖରୀ ଜଣାପଡ଼ୁନଥିଲା। ସେହିପରି ବନ୍ୟା ଯୋଗୁଁ ତୁହାକୁ ତୁହା ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଥିଲା, ବନ୍ୟା ପରିସ୍ଥିତିରେ 15ଟି ଗାଁର ପ୍ରାୟ 1500 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏସବୁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। କୁସୁମପୁରରେ ଥିବା ଚାରୋଟି ଗାଁରେ 770 ଲୋକ ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ଏବେ ମଧ୍ୟ ସେଠାରେ ପାଣି କମି ନାହିଁ। ବନ୍ୟା ଯେଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଥିଲା, ଠିକ୍ ସେଇଭଳି ଭାବେ ପରିଲକ୍ଷିତ ହେଉଛି। କାରଣ ଲଗାଣ ବର୍ଷା ଏବେ ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ଆହୁରି 4 ଦିନ ଖୁବ୍ ଜୋରେ ବର୍ଷା ହେବ। ମାଥିଲ କଥା ଆମେ ଯଦି କହିବା, ମାଥିଲରେ 1045ଟି ଗାଁ ଯେଉଁ ରହିଥିଲା, ସେ ଗାଁ ମଧ୍ୟ ପ୍ରଭାବିତ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି। ତେବେ ଯେଉଁ ଲଗାଣ ବର୍ଷା ଯୋଗୁଁ କ୍ଷୟକ୍ଷତିର ସମୀକ୍ଷା ବର୍ତ୍ତମାନ କରାଯିବ ବୋଲି ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।